କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରେ ଆଉ ଏକ ଟ୍ୱିଷ୍ଟ। ଇସ୍ତଫା ଦେଲେ କଂଗ୍ରେସର ସମସ୍ତ 22 ମନ୍ତ୍ରୀ। ଏ ସମସ୍ତ ଇସ୍ତଫା ପରେ ପୁଣି ଥରେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ନିଷ୍ପତ୍ତି ନେଇଛି ମେଣ୍ଟ ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଇସ୍ତଫା ଦେଇଥିବା କଂଗ୍ରେସ ଜେଡିଏସ୍ର 13 ବିଧାୟକଙ୍କୁ ପୁଣି ଥରେ ଡାକି ସ୍ୱାଭାବିକ ଭାବେ ମନ୍ତ୍ରିମଣ୍ଡଳ ଗଠନ ନେଇ ପ୍ରୟାସ କରାଯିବ ବୋଲି ବେଣୁଗୋପାଳ କହିଛନ୍ତି। ଆକଳନ କରାଯାଉଛି, କଂଗ୍ରେସର କୌଣସି ବରିଷ୍ଠ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇପାରେ। ତେବେ ଏହା ହିଁ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ବଞ୍ଚାଇବା ପାଇଁ ଅନ୍ତିମ ପ୍ରୟାସ। ଏବେ ବେଙ୍ଗାଲୁରୁରେ କେନ୍ଦ୍ର କଂଗ୍ରେସ ଏବଂ ଜେଡିଏସ୍ର ବରିଷ୍ଠ ଅଧିକାରୀ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ସେପଟେ ବିଦେଶରୁ ଫେରିବା ପରେ କୁମାରସ୍ୱାମୀ ଗତ ରାତିରୁ ବିଧାୟକ ଏବଂ ମନ୍ତ୍ରୀଙ୍କ ସହିତ ଘନ ଘନ ଆଲୋଚନା କରୁଛନ୍ତି। ଆଜି ସେ କଂଗ୍ରେସର ବିଦ୍ରୋହୀ ବିଧାୟକ ରାମଲିଙ୍ଗା ରେଡ୍ଡୀଙ୍କ ସହିତ ଏକ ଅଜଣା ସ୍ଥାନରେ ବୈଠକ କରିଥିବା ଜଣାପଡ଼ିଛି। ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଜି ପରମେଶ୍ୱର ମଧ୍ୟ ଆଜି ସକାଳେ ସମସ୍ତ ମନ୍ତ୍ରୀଙ୍କ ରାଜନୈତିକ ସ୍ଥିତି ନେଇ ଆଲୋଚନା କରିଛନ୍ତି। ସେପଟେ ଆଜି ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ତଥା ସ୍ୱାଧୀନ ବିଧାୟକ ନାଗେଶ। ସେ ଆଜି ମନ୍ତ୍ରୀପଦ ଛାଡ଼ିଛନ୍ତି। 13 ବିଧାୟକଙ୍କ ଇସ୍ତଫା ପରେ ଆଜି ମେଣ୍ଟ ପାଇଁ ସମର୍ଥନ ଜଣାଇଥିବା ସ୍ୱାଧୀନ ବିଧାୟକ ଇସ୍ତଫା ପତ୍ର ଅଧିକ ସଙ୍କଟ ବଢ଼ାଇଛି।
Anti-democratic movement of Bharatiya Janata Party to destabilize the government where they are not in power. Several instances we can find out. Now, recently after the Lok Sabha elections, what they are doing in West Bengal, what they have done in Andhra Pradesh.
We are ready to sacrifice any of our posts to see that this government will be strong. So whatever the decision is there, our AICC General Secretary and our CLP leader will brief you everything. See, there is no need of going to Raj Bhavan. Honorable Chief Minister is here, General Secretary is here, CLP leader is here, they will brief you.
Karnataka CM Kumaraswamy immediately should resign. He lost his majority. Many of the Congress and MLAs are resigned. They already resigned to Speaker and also they met Governor of Karnataka also. They are not attended CLP meeting. That's why immediately Kumaraswamy should resign. No, we are waiting and we are watching and wait, and because what is happening, this is all the internal politics, internal unhappiness of Congress and JDS. They are showing the MLAs of JDS and Congress. They are showing their unhappiness with the government. That's why our policy is wait and watch.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୁମାରସ୍ୱାମୀ ମେଣ୍ଟ ସରକାରକୁ ଗୋଟିଏ ପରେ ଗୋଟିଏ ଝଟକା ଯଦି ଦେଖିବା, କାରଣ 22 କଂଗ୍ରେସ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି, ତା ସହିତ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ଇସ୍ତଫା ଦେଇଛନ୍ତି, କିଭଳି ଦେଖୁଛନ୍ତି?
ବିଲକୁଲ ଠିକ କହିଛନ୍ତି। ବର୍ତ୍ତମାନ କର୍ଣ୍ଣାଟକରେ ଯୋଉ ରାଜନୀତି ଚାଲିଛି, ଇଏ ପ୍ରତି ମୁହୂର୍ତ୍ତରେ ଗୋଟେ ନୂଆ ମୋଡ ନଉଛି ଆମେ କହିପାରିବା। ଆଜି ସକାଳ ସୁଦ୍ଧା ଯାହା ସ୍ଥିତି ଥିଲା, ସେଇ ସ୍ଥିତିରେ ଆମେ କହିପାରିବା ଯେ ସରକାର ଏକ ପ୍ରକାର ମାନେ ଦୋହଲି ଯାଇଛି ବା ଭୁଶୁଡି ପଡିବାର ଅବସ୍ଥା ହେଇଛି। କିନ୍ତୁ ଆଜି ପୁଣି ଆମେ ଦେଖିବା, ଏଇ କିଛି ସମୟ ପୂର୍ବରୁ 22 ଜଣ ମନ୍ତ୍ରୀ ଯୋଉ ଇସ୍ତଫା ଦେଇଛନ୍ତି ଏବଂ ଯାହା କଂଗ୍ରେସର ନେତାମାନେ କହୁଛନ୍ତି ବା ଜେଡିଏସ୍ ର ନେତାମାନେ କହୁଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ବିଶ୍ୱାସ ଲାଗୁଛି ଯେ ଯୋଉ 13 ଜଣ ବିଧାୟକ ଛାଡିଛନ୍ତି, ପଦ ଛାଡିଛନ୍ତି ବା ଇସ୍ତଫା ପତ୍ର ବାଚସ୍ପତିଙ୍କୁ ଦେଇଛନ୍ତି, ସେମାନଙ୍କୁ କୌଣସି ପ୍ରକାର ମନେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ କିଛି ବୋଧ ସେଠୁ ପଜିଟିଭ ସଂକେତ ଆସୁଛି। ସେମାନଙ୍କୁ ରିହାବିଲିଟେଟ କରିକିରି ବା ମନ୍ତ୍ରୀ ପଦ ଦେଇକିରି ସରକାରକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ କରାଯାଉଛି ବୋଲି ଯାହା ସୂଚନା ଆସୁଛି। କଥାଟି ହଉଛି ଯେ ଯୋଉ 13 ଜଣ ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି, ସେମାନଙ୍କ ସହିତ ଏଚ ଡି ଶିବକୁମାର ଏବଂ ଆପଣଙ୍କର ତାଙ୍କର ଯିଏ ଦିନେଶ ଗୁଣ୍ଡୁରାଓ ଅଛନ୍ତି ସେଠି ପାର୍ଟି ଚିଫ, ଏବଂ ତାଙ୍କର କର୍ଣ୍ଣାଟକର ଯିଏ ଅଛନ୍ତି ଡେପୁଟି ପରମେଶ୍ୱର ଅଛନ୍ତି, ଜି ପରମେଶ୍ୱର ଅଛନ୍ତି ଡେପୁଟି ଚିଫ ମିନିଷ୍ଟର ଯିଏ ଅଛନ୍ତି, ସେମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏଇ ଯୋଉ ଇସ୍ତଫା ଦେଇଛନ୍ତି, 22 ଜଣ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ, ଜଣାପଡୁଛି ବୋଧ ହୁଏ ସେମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ପହଞ୍ଚିଛନ୍ତି, ସେମାନଙ୍କୁ ଥଇଥାନ କରାଯିବ ମନ୍ତ୍ରିମଣ୍ଡଳରେ ଏବଂ କଂଗ୍ରେସରୁ ଜଣେ କେହି ସେଠି ମୁଖ୍ୟମନ୍ତ୍ରୀ ହେବେ। ଏଇ ଗୋଟେ ଫର୍ମୁଲା ତାଙ୍କ ଭିତରେ, ଏଇ ଫର୍ମୁଲାରେ ସେମାନେ ରାଜି ହେଇଛନ୍ତି ବୋଲି ଜଣାପଡୁଛି।
ଅକ୍ଷୟ ସାହୁ, ଯଦି ଅନ୍ୟପଟେ ଦେଖିବା ତେବେ ବିଜେପିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କାରଣ ବିଜେପି ଦାବି କରୁଛି କୁମାରସ୍ୱାମୀଙ୍କୁ ଇସ୍ତଫା ଦେବା ପାଇଁ।
ହଁ, ନିଶ୍ଚିତ ଭାବରେ ସେମାନେ ଯେହେତୁ ବର୍ତ୍ତମାନ ସଂଖ୍ୟା ଲଘୁରେ ପରିଣତ ହେଇସାରିଛି, କାରଣ ଦେଖନ୍ତୁ, କର୍ଣ୍ଣାଟକ ବିଧାନସଭାର ମୋଟ ଷ୍ଟ୍ରେଙ୍ଗଥ ହେଉଛି 225 ଏବଂ ବର୍ତ୍ତମାନ ସେଠି ନିର୍ବାଚିତ ସଦସ୍ୟ ଅଛନ୍ତି 224। ତାଙ୍କର ହାଫ we mark, ଅର୍ଥାତ୍ ସେଠି ସିମ୍ପଲି ମେଜରିଟି ହେଉଛି 113। କଂଗ୍ରେସ ଏବଂ ଜେଡିଏସ୍ ର ମିଶିକିରି 115। ତାଙ୍କୁ ସମର୍ଥନ କରୁଥିଲେ ବିଏସପି ର ଜଣେ, ଇଣ୍ଡିପେଣ୍ଡେଣ୍ଟର 2 ଜଣ ଏବଂ ବର୍ତ୍ତମାନ ସେଠୁ ତାଠୁ 13 ସେଠୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟରୁ ଜଣେ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ଏମିତି ସବୁ ଯଦି ଆମେ ହିସାବକୁ ନବା, ତାହେଲେ ଯୋଉ ହାଫ we mark ରହିଛି, ତାଠାରୁ ବହୁତ ତଳକୁ ଖସି ଆସିଛନ୍ତି। 105 ଆସନକୁ ଖସି ଆସିଛି ବର୍ତ୍ତମାନ ମେଣ୍ଟ। ସେଠି ମିନିମମ୍ ଆପଣଙ୍କର 112 ଜଣ ଦରକାର ଏବଂ ଏଇ କ୍ଷେତ୍ରରେ ଆପଣ ଦେଖିବେ, ଯଦି 13 ଜଣଙ୍କର ଯଦି ଇସ୍ତଫା ପତ୍ର ଗୃହୀତ ହେଇଯାଏ, ତାହେଲେ 105ରେ ଏମାନେ ସୀମିତ ରହୁଛନ୍ତି ଏବଂ ବିଜେପିର 105 ଅଛି। ଇଣ୍ଡିପେଣ୍ଡେଣ୍ଟ 2 ଜଣଙ୍କ ଭିତରୁ ଜଣେ ସମର୍ଥନ କରୁ, ବର୍ତ୍ତମାନ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ସିଏ ଯଦି ବିଜେପି କୁ ଜଏନ କରିବେ, ତାହେଲେ ବିଜେପି ସେଠି ସରକାର ଗଢିବାର ଗୋଟେ ବଡ ସମ୍ଭାବନା ରହିଛି।
ତେବେ ଶ୍ରୀଯୁକ୍ତ ସାହୁ, ଏକଥା ମଧ୍ୟ ଆଲୋଚନା ହେଉଛି କି 13 ବିଧାୟକଙ୍କ ସହିତ ବିଜେପି ବରିଷ୍ଠ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି।
ହଁ, ଯଦି ସେମାନେ ବିଜେପି ସହିତ ସେମାନେ ଯଦି ଇସ୍ତଫା ଦଉଛନ୍ତି, ତାହେଲେ ତାଙ୍କର ଏଇ ଯୋଉ 105 ଆସନ ରହିଛି ପ୍ଲସ ଆପଣଙ୍କର ଯୋଉ ଇଣ୍ଡିପେଣ୍ଡେଣ୍ଟ ଜଣକୁ ନେଇକିରି ସେମାନେ ସରକାର ଗଢି ପାରିବେ। ଯଦି ସେ 13 ଜଣ ପୁଣି ଫେରି ଆସୁଛନ୍ତି, ଆପଣଙ୍କର ପୁଣି କଂଗ୍ରେସ ଏବଂ ଜନତା ଦଳ ଏସ୍ କୁ ଫେରି ଆସୁଛନ୍ତି, ତାହେଲେ ସରକାର ବଞ୍ଚି ଯାଇପାରିବ।
ଓକେ, ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଏନେ ଅଧିକ ଆଲୋଚନା କରୁଥିଲେ କି ବର୍ତ୍ତମାନ ଯେ ଦେଖିବା କୁମାରସ୍ୱାମୀ ସରକାର ପାଇଁ ଏକ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। 22 କଂଗ୍ରେସ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ତା ସହିତ ଜଣେ ମାତ୍ର ସ୍ୱାଧୀନ ବିଧାୟକ ମଧ୍ୟ ଇସ୍ତଫା ଦେଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।